ବାହାରେ ସବୁ ପରିବା ଯୋଉ ଆସିବା ସେଠି ଟିକେ କ୍ଷତି ହେଇଯିବାରୁ ବର୍ଷା ପାଣିରେ, ସେଥିପାଇଁ ପରିବା ଟିକେ ରେଟ୍ ବଢ଼ିଯାଇଛି। ଆଉ ସେଥିପାଇଁ ପରିବା କିଣି ଆସିପାରୁନି। ରେଟ୍ ଫୁଲ ଅଛି 70-80 ଅଛି, ବିନ୍ସ 100, କଲରା 80, ଗାଜର 60, ପୋଟଳ 100, ଇଏ ଜହ୍ନି ଅଛି 80 ଟଙ୍କା, ବାଇଗଣ 40, ବିଲାତି 80। ଏସବୁ ପରିବା ସବୁ ଲୋକାଲ ଆମଦାନୀ ନାହିଁ, ବାହାରୁ ଆସୁଛି, ସେଥିପାଇଁ ରେଟ୍ ଅଧିକା।
ପଞ୍ଚୁକ ତ ଗଲା, ରେଟ୍ ତ ଏକର କମିଲାନି। ତାପରେ ଯୋଉ ଆନ୍ଧ୍ରର ବର୍ଷା ହେଇଗଲା ବା ପାଣି ଗାଡ଼ି ଫାଡ଼ି ଏଗୁଡ଼ା ଆସିପାରୁନି, ମାଲ ଯୋଉ ରେଟ୍ ଅଧିକା ହେଇଗଲା। ବର୍ତ୍ତମାନ ଭଦ୍ରକର ଯୋଉ ରେଟ୍ ଯେ ଭଦ୍ରକର ଆମର ଯୋଉ ରହିଛନ୍ତି ବଜାର କମିଟି, ନିୟନ୍ତ୍ରଣ କମିଟି, ସିଏ ପୁରା ସ୍ଥାଣୁ, ସେ ଶୋଇଛନ୍ତି, ସିଏ ମାର୍କେଟକୁ ଆସିବାର ନାହିଁ। ସିଏ ଯିଏ ଯୋଉ ବେପାରୀ ଯୋଉ ଆସୁଛନ୍ତି, ସିଏ ଯାହା କିଣିଲେ ମନ ଇଚ୍ଛା ରେଟ୍ରେ ବିକିଲେ। ଏମାନଙ୍କର କିଛି ମାନେ ମାର୍କେଟ ଉପରେ ତାଙ୍କର କିଛି ମାନେ ଇଏ ନାହିଁ, ପ୍ରଭାବ ନାହିଁ। ତେଣୁକରି ଏମାନେ ମନ ଇଚ୍ଛା ବିକୁଛନ୍ତି, ମଧ୍ୟବିତ୍ତ ପରିବାର ଲୋକ ହଇରାଣ ହେଉଛନ୍ତି।